ପୁରା କୁହାଗଲା, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଜନତା ଜବାବ ମାଗୁଛି, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କଂଗ୍ରେସ ତରଫରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାରୀ ସୁରକ୍ଷା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ବୃଦ୍ଧି, ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ରଣପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଭୁ ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପଞ୍ଚୁଦୋଳ ପଡ଼ିଆସ୍ଥିତ ରଘୁ ଦିବାକର ସ୍ମୃତି ମଣ୍ଡପଠାରୁ ବାହାରି ନୂଆ ବସ୍ଷ୍ଟାଣ୍ଡ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ରଣପୁର ସହର ପରିକ୍ରମା କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ବିରୋଧୀ ସ୍ଲୋଗାନ ଦେଇ ସରକାରଙ୍କୁ ପ୍ରତିବାଦ ଜଣାଇଥିଲେ।
ଏଇ ନାରୀ ନିର୍ଯାତନାକୁ ସୁରକ୍ଷା କରିବା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ ଏ ଯେଉଁ ସରକାର ନିଘୋଡ଼ ନିଦରେ ଶୋଇଛି, ତାକୁ ଜାଗ୍ରତ କରିବା ପାଇଁ, ତାକୁ ଉଠେଇବା ପାଇଁ ଆମର ଏଇ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଗଲା କିଛି ଦିନ ହେଲା ଯେଉଁ ନୂଆ ସରକାର, ବିଜେପି ସରକାର ଡବଲ ଇଞ୍ଜିନ୍ କରୁଛନ୍ତି, ଏ ଭିତରେ 16ଟି ନାରୀ ନିର୍ଯାତନା କେସ୍ ହେଇଛି ଏଇ 7-8 ମାସ ଭିତରେ। ଏବଂ ଏହାର ପ୍ରତିବାଦରେ ଆମର କଂଗ୍ରେସ ବିଧାୟକମାନେ ଆସେମ୍ବଲି ଭିତରେ ୟା ଉପରେ ଗୋଟେ କମିଟି କରି ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ରଖିଥିଲେ, ଯେଉଁଥିରେ କି ଏଇ ସରକାର, ବିଜେପି ସରକାର ସେଇ କଥାକୁ ମାନିବା ତ ଦୂର କଥା, ଏମଏଲଏଙ୍କ ଉପରେ ପ୍ରଥମେ ଭାଷା ଅଭାଷା ଗାଳି କରିବା ଏବଂ ତାଙ୍କୁ ଧକ୍କା ମାରିବା ଏବଂ ଶେଷରେ ଯାହା ଇତିହାସରେ କେବେ ହେଇନଥିଲା, ଓଡ଼ିଶା ଇତିହାସରେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ସେଇ ଯେତେବେଳେ ଗଣତନ୍ତ୍ରରେ ଆସେମ୍ବଲି ଭିତରେ କହିବା ପାଇଁ ସୁଯୋଗ ଥାଏ ଏବଂ ସେତେବେଳେ କଣ୍ଠରୋଧ କଲା ଏ ସରକାର, କଂଗ୍ରେସ ପାର୍ଟିର କଣ୍ଠରୋଧ କଲା, ଆମର ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନିର୍ଣ୍ଣୟ ନେଲେ ଯେ ଯଦି କହିବାକୁ ଆମକୁ ଆସେମ୍ବଲିରେ ଦିଆ ନଯିବ, ତାହେଲେ ଆମେ ରାସ୍ତା ଉପରେ ଏହା ଉପରେ ବିପ୍ଳବ କରି ଲୋକଙ୍କୁ ଏଇ ନାରୀ ଉପରେ ଅତ୍ୟାଚାର ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ପ୍ରସ୍ତାବ ରଖିଥିଲେ। ଏବଂ ତାହାକୁ ମାନି ଆଜି ରଣପୁର କନଷ୍ଟିଚୁଏନ୍ସି କଂଗ୍ରେସ ଓଡ଼ିଶା ସାରା ସବୁ କନଷ୍ଟିଚୁଏନ୍ସିରେ ଆଜିକା ଦିନରେ ମଶାଲ ଯାତ୍ରା କରାଯାଇଥିଲା, ଯାହାକି ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କର ନ୍ୟାୟ ପାଇଁ ଏବଂ ଯେଉଁ ଅତ୍ୟାଚାର 16ଟି କେସ୍ ହେଇଛି ତାପରେ କମିଟି କରି କିପରି ଗଭର୍ଣ୍ଣମେଣ୍ଟ ତାପରେ ଆକ୍ସନ୍ ନେବ, ତା ପାଇଁ ଆଜିର ଏଇ ଆନ୍ଦୋଳନର ପ୍ରସ୍ତୁତି ହେଇଥିଲା। ଏବଂ ସୁରୁଖୁରୁରେ ଆମେ କଂଗ୍ରେସ ପ୍ରେମୀ ଅହିଂସାରେ ତାକୁ ଆମେ ସମାପନ କରିଛୁ। ଏବଂ ସବୁ ସୈନିକ କଂଗ୍ରେସ ମାନେ ପୁରା ଆକ୍ଟିଭ ଥିଲେ। ଏବଂ ଏ ବର୍ଷା ସତ୍ତ୍ୱେ ସମସ୍ତେ ଆମେ ଦେଖିବେ 82 ବର୍ଷ ବହୁତ ବୟସ୍କ ଲୋକ ମଧ୍ୟ, ଯେଉଁମାନେ କି କଂଗ୍ରେସ ପାଇଁ ବହୁତ ପୂର୍ବରୁ ବହୁତ କଷ୍ଟ ସହିଛନ୍ତି, ସେମାନେ ମଧ୍ୟ ଯୋଗଦାନ ଦେଇ ଆମମାନଙ୍କର ଆତ୍ମବିଶ୍ୱାସ ବଢ଼େଇଥିଲେ। ଏବଂ ଆମେ ଅତି
ନୟାଗଡ଼ ଜିଲ୍ଲା ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।